କେବେ ରେ, ସାବଧାନ ହୁଅ ଏବେ, ଟିସୁ କି ରୁମାଲ ଦିଅରେ, କାଶ କିଛି ଯେବେ।
ହ୍ୟାଲୋ, ହାଏ ଓଳିକି, ମୁଁ ଆପଣଙ୍କୁ ଜଷ୍ଟ ଟିକେ କଳେଇକି ସ୍ୱାଗତ କରୁଛି ଏହି ଲକଡାଉନ୍ ସ୍ପେଶାଲ ଷ୍ଟାଣ୍ଡ ଅପ୍ କମେଡ଼ିକୁ। ବେଶୀ ଆଉ ଡେରି ନ କରି ଚାଲନ୍ତୁ ପଶିଯିବା ଆଜିର ଏହି ଏପିସୋଡରେ।
ହେଇଗଲାଣି। ଖାସ କି ଛିଙ୍କ ଯଦି ଲାଗୁଛି, ଆଗରୁ ଖାସ ଛିଙ୍କ ଲାଗୁଥିଲା କେହି ଆମର ପରିବାର ଲୋକ ଆମକୁ ମନେ ପକାଉଛନ୍ତି ବୋଲି। କିନ୍ତୁ ଏବେ ଯଦି ଖାସ ଛିଙ୍କ ଆମକୁ ଲାଗୁଛି, ଲାଗୁଛି ଚିତ୍ରଗୁପ୍ତ ଆମ ପ୍ରୋଫାଇଲ୍ ଚେକ୍ କରୁଛି। ଏଥର ଭାବୁଛି ଶୋଇଲା ବେଳେ ବି ମାସ୍କ ଲଗେଇ ଶୋଇବି, କାହିଁକିନା ଶୋଇବା ସମୟରେ ବି ସ୍ୱପ୍ନରେ କେତେ କୁଆଡ଼େ ପଳାଉଛି ଆଉ ବହୁ ଲୋକଙ୍କ ସହିତ ମିଶୁଛି। ଭାବୁଛି ଶୋଇଲା ବେଳେ ମଧ୍ୟ ମାସ୍କ ଲଗେଇ ଶୋଇବି। ମାତ୍ର ଯାହା କୁହ ଭାଇ, ପିଲାମାନଙ୍କୁ ପୁରା ବଢ଼ିଆ। ପିଲାମାନେ ଭାବୁଥିବେ ଏ ବର୍ଷ କ'ଣ, ଏ ଯୁଗରେ ଏବେ ସ୍କୁଲ ଆଉ ନ ମାନେ ଘରେ ବସି ବସି ବୋର୍ ହେଉଛନ୍ତି। ଆପଣମାନେ ଘରେ ବସି ବସି ବୋର୍ ହେଉଛନ୍ତି? କାହିଁ ବୋର୍ ହେଉଛନ୍ତି? ଆପଣମାନଙ୍କୁ ଯଦି କିଏ କିଛି ଋଣ ନେଇଛି, ପଇସା ଦେବାକୁ ମନା କରୁଛି, ତାହେଲେ ତା ପାଖକୁ ଯାଇକିରି ମା ଭଉଣୀ କରି ଶୋଧୁନାହାନ୍ତି? ମା ଭଉଣୀ କରି ଶୋଧନ୍ତୁ, ଭଲ କି ନାମ ନେଇକି ଶୋଧନ୍ତୁ। ଏଇଠି ଅନାନି ମନେ ମନେ, ସତରେ ନୁହଁ ମ, ମନେ ମନେ କହିଲି। ହଁ, ଯାହା କୁହ ଭାଇମାନେ, ଲେଡ଼ିସ୍ ମାନଙ୍କ ପାଇଁ ପୁରା ବଢ଼ିଆ। କି ଚ୍ୟାଲେଞ୍ଜ ଏବେ ତାଙ୍କର! ଆଁ, ଶଳା ଶାଢ଼ୀ ଚ୍ୟାଲେଞ୍ଜ, ସେଲ୍ଫି ଚ୍ୟାଲେଞ୍ଜ, ନା କ'ଣ ଗୋଟେ ରାନ୍ଧିଥିଲା ସିଏ ଗୋଟେ ଚ୍ୟାଲେଞ୍ଜ, କାଖ ବାଳ ସଫା ଚ୍ୟାଲେଞ୍ଜ, ପେଟ ବାଳ ସଫା, ସିଏ ଗୋଟେ ତାଙ୍କର ବହୁତ ବଡ଼ ଚ୍ୟାଲେଞ୍ଜ। କି ପ୍ରକାର ଚ୍ୟାଲେଞ୍ଜ ଆ! ଶଳା ସେ MS Dhoni, Virat Kohli ତାଙ୍କେ ସେତିକି ଚ୍ୟାଲେଞ୍ଜ କରିନଥିବେ ତାଙ୍କର ଟ୍ରଫି ଜିତିବା ପାଇଁ। ଆଉ ବର୍ତ୍ତମାନ ଯେଉଁ ଭଳିଆ ସିଚୁଏସନ୍ ହେଇଗଲାଣି, ହଁ, ପାଡ଼ିବା ପାଇଁ ମଧ୍ୟ ମନା, ପାଳି ମଧ୍ୟ ପାରିବେ ନାହିଁ ନା, କାହିଁକିନା ପାଡ଼ରୁ ମଧ୍ୟ ବ୍ୟାପିପାରେ କରୋନା। ହଁ, କି ଯଦି ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଇଦେବ ଆମ ଲୋକମାନଙ୍କୁ 5 ଦିନ ତଳର ପୁରୀ ଉପମା ଦେଇଦେବ, ଚାଇନା ବର୍ଡ଼ରକୁ ନେଇଯିବ, ଶଳାମାନଙ୍କର ପାଡ଼ି ପାଡ଼ିକିରି ପୃଥିବୀରୁ ହଜେଇଦେବ। ଆମ ଲୋକମାନେ କ'ଣ କମ ପାଡ଼ୁରା? ଆଉ ଆପଣମାନେ ତ ଆମ ନ୍ୟୁଜ୍ ରିପୋର୍ଟର ଭାଇମାନଙ୍କୁ ଜାଣିଥିବେ କେଉଁ ଭଳିଆ ଲୋକ, ଲୁଙ୍ଗି ତଳେ ଫ୍ୟାନ୍ ବୁଲେଇ ଦେଇ କହିବେ ମହାବାତ୍ୟା ଆଇଲା ବୋଲି। ତାଙ୍କେ ମାନେ ଗୋଟେ ନ୍ୟୁଜ୍ ତଳେ କେତେ ଦିନ ତଳେ ବାହାରିଥିଲା, କିଛି ଦିନ ଗୋଟେ ତଳେ ଗୋଟେ ନ୍ୟୁଜ୍ ଆସିଥିଲା ୟୁଟ୍ୟୁବରେ, ଆକାଶରୁ ଖସିଲା ଏକ ଅଦ୍ଭୁତ ପ୍ରକାର ପଥର। ସେ ନ୍ୟୁଜ୍ ତଳେ ଗୋଟେ ଭାଇ ଜଣେ ଆମର ରିପ୍ଲାଏ ଦେଇଛନ୍ତି, ପୁରା ଚାଙ୍ଗା ବଢ଼ିଆ ରିପ୍ଲାଏ ଗୋଟେ ଦେଇଛନ୍ତି, ହଁ, ଏଲିଏନ୍ ମାନେ ଉପରେ କେଚ୍ କେଚ୍ ଖେଳୁ ଖେଳୁ ତଳେ ଗଡ଼ି ଯାଇଥିବ। ଆଉ ଶଳା କି କଥା ବେ ଏଗୁଡ଼ାକ? ଏଗୁଡ଼ା କ'ଣ ଭଲ କଥା? ଶଳା ମୁଁ ଭିଡ଼ିଓ କରୁଛି ଆଉ ଲୋକଟା ଏଡ଼େ ଏଡ଼େ ଆଖିରେ ଅନେଇ ଅନେଇ ଯାଉଛି ମୋତେ, ଏଡ଼େ ଏଡ଼େ ଆଖିରେ ଅନଉଛି ତ କ'ଣ ଭିଡ଼ିଓ କରୁଛୁ ଏମିତି କହୁଛି ମୋତେ। ଏଗୁଡ଼ା କ'ଣ ଭଲ କଥା? ଯେଉଁ ସେ ପ୍ରକାର ସିଚୁଏସନ୍ ମୁଁ ଦେଖୁଛି, ମାନେ ଏବେ ଯେଉଁ ଚାଇନିଜ୍ ରୋଗ ଆସିଲା ପରଠୁ ଆମର ଇଣ୍ଡିଆନ୍ ରୋଗ ପୁରା ମାତାଳ। ତାଙ୍କର ମାର୍କେଟରେ ଆଉ ରେଟିଂ ନାହିଁ, ପୁରା ତାଙ୍କର ଇଜ୍ଜତ ମଦ ସବୁ ମାଟିରେ ମିଶିଗଲାଣି। ଏବେ କିଛି ଦିନ ତଳେ ମାନେ ଗୋଟେ ଜୋତା ଦୋକାନକୁ ଯାଇଥିଲି ଜୋତା ହଳେ କିଣିବା ପାଇଁ। ଜୋତା ହଳେ କିଣିବା ପାଇଁ ଯାଇଥିଲି, ସିଏ ମୋ ପାଦରୁ ଜୋତା ଖୋଲିକିନି ମୋ ପାଦ ସାନିଟାଇଜ କଲା। ହେଲୋ, ମୋତେ ମୁଁ ଯେ ଦେଖି ପୁରା ଆଶ୍ଚର୍ଯ୍ୟ ଭାଇ, ସିଏ ମୋର ଜୋତା ଖୋଲିକି ପାଦ ସାନିଟାଇଜ କଲା। ସେବେଠୁ ଭାଇ ରାଣ ଖାଇଲି, ଏ ଯୁଗରେ ଚଡ଼ି କିଣିବା ପାଇଁ ଯିବିନି। ଯଦି ଭାଇ ଚଡ଼ି କିଣିବା ପାଇଁ ଯିବି, ଜୋତା ଦୋକାନ ଜୋତା ଖୋଲିକି ଜୋତା ପାଦ ସାନିଟାଇଜ କଲା, ଚଡ଼ି ଯଦି କିଣିବା ପାଇଁ ଯିବି ଭାଇ, ଯଦି ଖୋଲିକିନି ସାନିଟାଇଜର କରିଦେବ ବିଚାର ନା। ଏବେ ଯେଉଁ ମାର୍କେଟକୁ ଆସିଛି ଚାଇନିଜ୍ ରୋଗ କରୋନା, ଭାଇନା, କରୋନାର ସବୁ ଖରାପ ଗୁଣ ହେଇପାରେ, କରୋନାର ସବୁ ଖରାପ ଗୁଣ, କିନ୍ତୁ ତାର ଗୋଟିଏ ଭଲ ଗୁଣ ମଧ୍ୟ ଅଛି ଆଜ୍ଞା। ହଁ, ଧନୀ ଗରିବ କିଛି ମାନୁନାହିଁ, ଷଣ୍ଢ ଭଳିଆ ଆଜ୍ଞା ଧସେଇ ପଶି ଯାଉଛି, ଯାହା ଦେହରେ ମଧ୍ୟ ଭାଇରସ୍, ବର୍ତ୍ତମାନ ପାଡ଼ରୁ ମଧ୍ୟ ଭାଇରସ୍। ଆଉ ଗୋଟେ କଥା, ଲୋକମାନେ ମାସ୍କ ପିନ୍ଧିନଥାଉଛନ୍ତି, ମାସ୍କ ପିନ୍ଧିନଥାଉଛନ୍ତି, ରାସ୍ତାରେ ଯଦି କେଉଁ ପୋଲିସଟାକୁ ଦେଖିଦେଲେ ଏମିତି ତନ୍ଦରା କାକୁତିରେ ମାସ୍କଟାକୁ ପିନ୍ଧୁଛନ୍ତି, ଯେମିତି କେଉଁ ଶ୍ୱଶୁରକୁ ଦେଖିକିରି ତା ନୂଆ ବୋହୂ ଓଢ଼ଣାଟା ଦେଉଛି। ମିଛ ମାୟା ସଂସାର, ଏଠି କେହି ନୁହେଁ କାହାର, କେବଳ ମୋବାଇଲ ହିଁ ନିଜର। ବର୍ତ୍ତମାନ ଆଜ୍ଞା ଯେଉଁ ଭଳିଆ କରୋନା ସିଚୁଏସନ୍ ହେଲାଣି, ଆମର କାହାର କେଉଁ ଅସମ୍ଭାଳ, କିନ୍ତୁ ଆମ ପ୍ରେମୀ ଯୁଗଳମାନଙ୍କର ଅସମ୍ଭାଳ ବହୁତ କଷ୍ଟ, ଦେଖିକି ଦେଖି ହେଉନାହିଁ। ଏଇ କିଛି ଦିନ ତଳେ ମାନେ ମୁଁ ଦେଖୁଥିଲି ଗୋଟେ କଥା ହେଉଛନ୍ତି ଜଣେ, କ'ଣ କଥା ହେଉଛନ୍ତି କହୁଛି ଶୁଣନ୍ତୁ। ସେ କହୁଛି,
ଏ ମନୀଷା, ତମର କ'ଣ ବିଶ୍ୱାସ ନାହିଁ? ତମକୁ ପରା ମୁଁ କହିଥିଲି ମୁଁ ଦିନେ ଆସିବି, ତମକୁ 6 ବର୍ଷ ଛୁ କରି ନେଇ ଉଡ଼େଇ ନେବି। ହେଲେ ତମର ଜମା ଧୈର୍ଯ୍ୟ ନାହିଁ। ତମେ ସେଇ ମ୍ୟୁନିସିପାଲିଟି ବାଲା ସାଙ୍ଗରେ ଆନନ୍ଦ ହେଇକିରି ତାକୁ ବାହା ହେଇଗଲ। ତମର କ'ଣ ଏଇ ଗଞ୍ଜେଇ ଖିଆ ମୁହଁ ଉପରେ ଭରସା ନାହିଁ?
ଆଜିକାଲି ଯେଉଁ ଭଳିଆ ସିଚୁଏସନ୍ ହେଲାଣି ଆଜ୍ଞା, ମୋ ଡେଲି ରୁଟିନ୍ ହେଉଛି ଖାଇବି, ପିଇବି, ମୋବାଇଲ ଖେଞ୍ଚିବି, ବୋଉ ପାଟି କଲେ ଚାର୍ଜ ବସେଇକିରି ଶୋଇପଡ଼ିବି।
ଆପଣମାନେ।